ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କାହାକୁ ମିଳିବ ସୁଭଦ୍ରା ଯୋଜନା? ତେବେ ରାଜ୍ୟରେ ମୋହନ ସରକାର ଆରମ୍ଭ ହେବା ଦିନରୁ ନିର୍ବାଚନ ସମୟରେ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରେ ଚାରୋଟି ପ୍ରତିଶ୍ରୁତି ଉପରେ କ୍ୟାବିନେଟ୍ ମୋହର ମାରିବା ସହିତ ଶୀଘ୍ର ପୂରଣ ପାଇଁ ଘୋଷଣା ମଧ୍ୟ କରିଛନ୍ତି। ସେହିପରି ଘୋଷଣା ଭିତରେ ସବୁଠାରୁ ଚର୍ଚ୍ଚା ରହିଛି ସୁଭଦ୍ରା ଯୋଜନା। ତେବେ କିଏ ଏହି ଯୋଜନାର ଲାଭ ପାଇବେ ଜାଣି ରଖନ୍ତୁ। ମହିଳା ଜଣକ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ତେବେ ମହିଳାଙ୍କ ବୟସ 23ରୁ 59 ମଧ୍ୟରେ ହେବା ଜରୁରୀ। କେବଳ ବିବାହିତ ମହିଳାମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଗୋଟିଏ ପରିବାରରୁ ଜଣକୁ ସୁଭଦ୍ରା ଭାଉଚର ମିଳିବ। ତେବେ ଆବେଦନକାରୀ କୌଣସି ସରକାରୀ ଚାକିରି କରିନଥିବେ। ଅଙ୍ଗନବାଡ଼ି କର୍ମୀ ହୋଇପାରିବେ ହିତାଧିକାରୀ। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଏହିସବୁ ଯୋଗ୍ୟତା ଆବଶ୍ୟକ ବୋଲି ଆଲୋଚନା ହେଉଛି। କିନ୍ତୁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ନୋଟିଫିକେସନ୍ ଆସିନାହିଁ। ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସିବ ଏବଂ ଅନଲାଇନ୍ ଆବେଦନ ଆରମ୍ଭ ହେବ ବୋଲି କୁହାଯାଉଛି। ଅନ୍ୟପଟେ ଗତକାଲି ମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଭାଗୀୟ ବୈଠକ ନେବାବେଳେ ସୁଭଦ୍ରା ଯୋଜନାକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସୁଭଦ୍ରା ଯୋଜନା ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରି 100 ଦିନ ଭିତରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ଜନ୍ମମାଟିରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ନିଜର ଜନ୍ମମାଟିରେ ପହଞ୍ଚିଛନ୍ତି ମୋହନ ଚରଣ ମାଝୀ। ତେବେ ଜନ୍ମମାଟି କେନ୍ଦୁଝର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରେ ଯାଇ ପହଞ୍ଚିବା ପରେ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ପାଛୋଟି ନେଲେ ଲୋକେ। ହଜାର ହଜାର ଲୋକ ତାଙ୍କୁ ଦେଖା କରି ନିଜ ନିଜ ସମସ୍ୟା ଜଣାଇବାକୁ ଅପେକ୍ଷା ମଧ୍ୟ କରିଛନ୍ତି। ତେବେ ଆଜି କେନ୍ଦୁଝରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ପରେ ଆସନ୍ତାକାଲି ନିଜ ଗାଁ ରାଇକଳା ଯିବେ। ତେବେ ସେଠାରେ ମୁଖ୍ୟମନ୍ତ୍ରୀ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ପ୍ରଥମ ଘଟଗାଁ ହାଇସ୍କୁଲ ପଡ଼ିଆରେ ପହଞ୍ଚିବେ। ସେଠାରୁ ରୋଡ୍ ଶୋ କରି ମା ତାରିଣୀଙ୍କ ମନ୍ଦିର ପର୍ଯ୍ୟନ୍ତ ଯିବେ। ଏହାପରେ କେନ୍ଦୁଝର ଯାତ୍ରା କରିବେ। ରିଜର୍ଭ ପୋଲିସ ପଡ଼ିଆରେ ଅବତରଣ ପରେ ସର୍କିଟ୍ ହାଉସ୍ରେ ବିଶ୍ରାମ ନେବେ। ଅଧିକା ପରବର୍ତ୍ତୀ ଖବର, 5 ଦିନ ବର୍ଷିବ, ଆକଳନ କଲା ପାଣିପାଗ ବିଭାଗ। ଦୀର୍ଘ ଦିନ ଲାଗି ରହିଥିବା ତାତିରୁ ମିଳିଲା ଆଶ୍ୱସ୍ତି। 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା କାରଣରୁ ତାତିରୁ ମିଳିଛି ଆଶ୍ୱସ୍ତି। ଆଗାମୀ 5 ଦିନ ଯାଏଁ ଲାଗି ରହିବ ବର୍ଷା ଘଡ଼ଘଡ଼ି। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ 24 ତାରିଖରେ ରାଜ୍ୟରେ କିଛି ମାତ୍ରାରେ କମିବ ବର୍ଷା। ତେବେ 25 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ। 26ରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ପ୍ରାୟ ସବୁ ଜିଲ୍ଲାକୁ ଛୁଇଁଛି ମୌସୁମୀ। ସୂଚନା ଅନୁସାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରର କିଛି ଅଞ୍ଚଳରେ ପହଞ୍ଚିନି ମୌସୁମୀ। ମୌସୁମୀ ପାଇଁ ଏବେ ପାଗ ଅନୁକୂଳ ରହିଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁବ ମୌସୁମୀ। ଅଧିକା ପରବର୍ତ୍ତୀ ଖବର, ରାଜଧାନୀରେ ଡେଲିଭରି ବୟ ଭାବରେ ରୂପରେ ବୁଲୁଛନ୍ତି ପ୍ଲେ ବୟ। ଭୁବନେଶ୍ୱରରେ ଡେଲିଭରି ବୟ ଭାବେ ବୁଲୁଛନ୍ତି ପ୍ଲେ ବୟ। ଘରେ ବସି ମେଣ୍ଟାଉଛନ୍ତି ଝିଅଙ୍କ ଦେହର ଭୋକ। ଜାଣନ୍ତୁ ପୁରା ଖବର। ତେବେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଅନୈତିକ କାର୍ଯ୍ୟ ବଢ଼ି ଚାଲିଛି। ଏହିପରିକି ଲକଡାଉନରେ ମଧ୍ୟ ଏଠାରେ ବେଧଡ଼କ ଚାଲିଛି ଦେହ ବେପାର। ଆଗରୁ ତ ଭୁବନେଶ୍ୱରରେ କେବଳ ମହିଳା ଦେହଜୀବୀ ଦେଖିବାକୁ ମିଳୁଥିଲା ବେଳେ କିନ୍ତୁ ଏବେ ମାତିଛନ୍ତି ପୁରୁଷ ବେଶ୍ୟା ଅଥବା ଜିଗୋଲୋ। ତେବେ ବର୍ତ୍ତମାନ ସମୟରେ ଲକଡାଉନ ଚାଲିଥିବା ବେଳେ ଏହି ଜିଗୋଲାମାନେ ଏକ ବିଚିତ୍ର ଉପାୟରେ ନିଜର ବ୍ୟବସାୟ ଚଳାଇଛନ୍ତି। କାରଣ ଏବେ ରାଜଧାନୀରେ ମହିଳାଙ୍କ ଦେହର ଭୋକ ମେଣ୍ଟାଉଛନ୍ତି ଅନଲାଇନ୍ ପ୍ଲେ ବୟ। ପ୍ଲେ ବୟ ଚାହୁଁଥିବା ମହିଳାମାନେ ପ୍ରଥମେ ମୋବାଇଲରେ କଥା ହେଉଛନ୍ତି ଏବଂ ତାପରେ ଲୋକେସନ୍ ସେୟାର କରିବା ପରେ ପହଞ୍ଚି ଯାଉଛନ୍ତି ସୁନ୍ଦର ସୁନ୍ଦର ଯୁବକ। ପ୍ରାୟତଃ 22ରୁ 25 ବୟସର ହୋଇଥିବା ବେଳେ ଏହି ଯୁବକମାନେ ମହିଳାମାନଙ୍କ ଦେହର ଭୋକ ମେଣ୍ଟାଇବା ପାଇଁ 2000ରୁ 5000 ଟଙ୍କା ନେଇଥାନ୍ତି। ସେହିପରି ପୁରା ରାତି ପାଇଁ ପ୍ରାୟ 10,000 ଟଙ୍କା ରୋଜଗାର କରିଥାନ୍ତି। ତେବେ ପ୍ଲେ ବୟମାନେ ଯୁବତୀଙ୍କ ଘରେ କେତେବେଳେ ସିକ୍ୟୁରିଟି ଗାର୍ଡ଼ ତ କେତେବେଳେ ଡେଲିଭରି ବୟ ଭାବରେ ଆସିଥାନ୍ତି, ଯାହାଫଳରେ ସେମାନଙ୍କ ପ୍ରତି କାହାର ସନ୍ଦେହ ହୋଇନଥାଏ। କେବଳ ନକଲି ପାର୍ସଲ ବୟ ନୁହେଁ, ବରଂ ଯୁବତୀଙ୍କ ସମ୍ପର୍କୀୟର ପରିଚୟ ଦେଇ ଭୁବନେଶ୍ୱର ବଜାରରେ ନିଜର ଦେହ ବ୍ୟବସାୟ ବଢ଼ାଇ ଚାଲିଛନ୍ତି ଏହି ଯୁବକମାନେ। ଦେଖିବା ପରବର୍ତ୍ତୀ ଖବର, ଭକ୍ତଙ୍କ ଲୁହ ଦେଖି କାନ୍ଦିଲା କାଳିଆ। ଭକ୍ତଙ୍କ ଆଖିରେ ଲୁହକୁ ଦେଖି କାନ୍ଦିଲା କାଳିଆ। ଚକା ଆଖିରୁ ବୋହି ପଡ଼ିଲା ଧାର ଧାର ଲୁହ। ତେବେ ଭକ୍ତଙ୍କ ଆଖିରେ ଲୁହକୁ ଦେଖି କାନ୍ଦିଲା କାଳିଆ। ଚକା ଆଖିରୁ ବୋହି ପଡ଼ିଲା ଧାର ଧାର ଲୁହ। ଲୁହରେ ବୋହିଗଲା ଆଖିର କଳା। ତେବେ ତୁ କାନ୍ଦେନା ରେ କାଳିଆ ସାଆନ୍ତ, ତୁ କାନ୍ଦେନା। ତେବେ ତୁ କାନ୍ଦିଲେ ଏ ଜଗତ କାନ୍ଦିବ। ତୁ ପରା ଓଡ଼ିଆଙ୍କ ମଉଡ଼ମଣି, ତୁ କେମିତି କାନ୍ଦୁଛୁ ରେ କାଳିଆ? ତେବେ ତୋ ଆଖିରେ ଲୁହ ଶୋଭା ପାଉନି ରେ।
ତୁ ପରା ଜଗତର ନାଥ ଜଗନ୍ନାଥ, ତୁ କାନ୍ଦିଲେ ପରା ଏ ଜଗତ କାନ୍ଦେ। ହେଲେ ସେ କାହାରି କଥାକୁ ଶୁଣୁନାହିଁ। ଆଖିରୁ ବୋହି ଯାଉଛି ଧାର ଧାର ଲୁହ। ଆଖିର କଜଳ ବୋହି ଆସି ମୁହଁରେ ନେସି ହୋଇଯାଉଛି। ଭକ୍ତର ଦୁଃଖକୁ ଦେଖି ଆଜି ସହିପାରୁନି ଭକ୍ତର ଠାକୁର କାଳିଆ ସାଆନ୍ତ। ସ୍ନାନ ଯାତ୍ରାରେ ଭକ୍ତଙ୍କ ପାଇଁ ବାହାରକୁ ଛୁଟେଇ ଆସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ତେବେ ସ୍ନାନ ବେଦୀରେ ବସି କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସିନା ବସିଛନ୍ତି, କିନ୍ତୁ କେବଳ କାନ୍ଦୁଛି କାଳିଆ। ନା ବଡ଼ ଭାଇ ବଳଭଦ୍ର କାନ୍ଦୁଛନ୍ତି, ନା ଭଉଣୀ ସୁଭଦ୍ରା। କେବଳ କାଳିଆର କଜଳ ନେସି ହୋଇଯାଇଛି। ଅଧିକା ପରବର୍ତ୍ତୀ ଖବର, ଖୋଲିବନି ରତ୍ନଭଣ୍ଡାର, ଗର୍ଜିବ ସପ୍ତଫେଣୀ ନାଗ। ହଠାତ୍ କାହିଁକି ବଦଳିଗଲା ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି? ଖୋଲିଲେ ହୋଇଥାନ୍ତା ବଡ଼ ଅଘଟଣ। ଖୋଲିବନି ରତ୍ନଭଣ୍ଡାର, ଗର୍ଜିବ ସପ୍ତଫେଣୀ ନାଗ। ସୂଚନା ମୁତାବକ, ଜୁଲାଇ 8 ତାରିଖରେ ଶ୍ରୀ ମନ୍ଦିର ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ହୋଇଥିଲା। ହେଲେ ଆସନ୍ତା ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲାଯାଇ ନପାରେ। ତେବେ ରତ୍ନଭଣ୍ଡାର ଖୋଲାଯିବାର ଯେଉଁ ସୂଚନା ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଦେଇଥିଲେ, ତାହାକୁ ଖଣ୍ଡନ କରିଛନ୍ତି ସରକାର। ରାଜ୍ୟ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ସେ ରତ୍ନଭଣ୍ଡାର କେବେ ଖୋଲାଯିବ ସେ ସମ୍ପର୍କରେ ସରକାର ନିଷ୍ପତ୍ତି ନେବେ। ବିଶୃଙ୍ଖଳିତ ଏଏସ୍ଆଇ ଅଧିକାରୀ ବିଭ୍ରାନ୍ତକର ତଥ୍ୟ ଦେଇଛନ୍ତି, ଏଥିପାଇଁ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତେବେ ଏସବୁ ମଧ୍ୟରେ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୁରୀ ଶ୍ରୀମନ୍ଦିରକୁ ନେଇ ରହିଥିବା ପୌରାଣିକ ମତ, ଯାହାକି ଅନେକ ରହସ୍ୟମୟ ବିଷୟବସ୍ତୁ ଅଟେ। ହଁ ଆଜ୍ଞା, ରତ୍ନଭଣ୍ଡାରକୁ ନେଇ ବହୁତ ରହସ୍ୟମୟ କଥା ରହିଛି। ତେବେ ରତ୍ନଭଣ୍ଡାର ଖୋଲାଯିବା ଏତେ ସହଜ କଥା ନୁହେଁ ବୋଲି ସବୁବେଳେ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ଅଧିକା ପରବର୍ତ୍ତୀ ଖବର, କାଲିଠାରୁ ସ୍ୱାଭାବିକ ସ୍କୁଲ। କାଲିଠାରୁ ସ୍ୱାଭାବିକ ଚାଲିବ ସ୍କୁଲ। ପାଣିପାଗ ବଦଳିଥିବାରୁ ସ୍କୁଲ ସ୍ୱାଭାବିକ ଚାଲିବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ସ୍ୱାଭାବିକ ଭାବେ ଖୋଲିବ ସ୍କୁଲ। ରାଜ୍ୟରେ ପାଣିପାଗ ବଦଳିବା ହେତୁ ସ୍କୁଲ ସ୍ୱାଭାବିକ ଚାଲିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି ଯେ ରାଜ୍ୟରେ ପାଣିପାଗ ବଦଳିଛି, ତେଣୁ ସ୍କୁଲ ସ୍ୱାଭାବିକ ଭାବରେ କୌଣସି ଅସୁବିଧା ହେବ ନାହିଁ। ଏଥିସହିତ ଗଣିତ ଶିକ୍ଷାକୁ ନେଇ ବ୍ଲକସ୍ତରୀୟ ପ୍ରଶିକ୍ଷଣ ଦିଆଯିବ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଗଣିତରେ ଭଲ ଜ୍ଞାନ ଆସିବ। ସମୟ ସମୟରେ ଏଭଳି ପଦକ୍ଷେପ ନିଆଯିବା ଆବଶ୍ୟକ କରିଛି ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ସୂଚନାଯୋଗ୍ୟ ଯେ ରାଜ୍ୟରେ ପ୍ରବଳ ଖରା କାରଣରୁ ସ୍ୱାଭାବିକ ଭାବେ ଚାଲିପାରୁନଥିଲା ସ୍କୁଲ। ହେଲେ ଏବେ ପାଣିପାଗ ବଦଳିଥିବାରୁ ସ୍କୁଲ ସ୍ୱାଭାବିକ ଚାଲିବା ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଉ କନ୍ଦାଇବ ନାହିଁ ପିଆଜ। ପିଆଜ ଆଉ କନ୍ଦାଇବ ନାହିଁ। ବଫର ଷ୍ଟକ୍ ପାଇଁ ସରକାର 71,000 ଟନ୍ କ୍ରୟ କଲେ। ତେବେ ପିଆଜ ଆଉ କନ୍ଦାଇବ ନାହିଁ। ମୂଲ୍ୟ ନିୟନ୍ତ୍ରଣ ପାଇଁ 5 ଲକ୍ଷ ଟନ୍ ପିଆଜ କ୍ରୟ କରିବାର ମୋଟ ଲକ୍ଷ୍ୟରୁ ବଫର ଷ୍ଟକ୍ ପାଇଁ ସରକାର ଚଳିତ ବର୍ଷ ପ୍ରାୟ 71,000 ଟନ୍ ପିଆଜ କିଣିଛନ୍ତି। ଏଥିସହିତ ଦେଶର ଅଧିକାଂଶ ଭାଗରେ ମୌସୁମୀ ଅଗ୍ରଗତି ଯୋଗୁଁ ଖୁଚୁରା ମୂଲ୍ୟ ହ୍ରାସ ପାଇବ ବୋଲି ସରକାର ମଧ୍ୟ ଆଶା କରୁଛନ୍ତି। ଉପଭୋକ୍ତା ବ୍ୟାପାର ବିଭାଗ ଦ୍ୱାରା ସଂଗୃହୀତ ତଥ୍ୟ ଅନୁଯାୟୀ ଶୁକ୍ରବାର ଦେଶରେ ପିଆଜର ହାରାହାରି ଖୁଚୁରା ମୂଲ୍ୟ 38.67 ଟଙ୍କା ରହିଥିବା ଉଚ୍ଚମାନର ପିଆଜର ମୂଲ୍ୟ କିଲୋଗ୍ରାମ ପ୍ରତି 40 ଟଙ୍କା ରହିଛି। ଉପଭୋକ୍ତା ବ୍ୟାପାର ବିଭାଗ କହିଛି, ଜୁନ୍ 20 ପର୍ଯ୍ୟନ୍ତ କେନ୍ଦ୍ର 70,987 ଟନ୍ ପିଆଜ କ୍ରୟ କରିଥିବା ବେଳେ ଗତବର୍ଷ ସମାନ ଅବଧିରେ 74,071 ଟନ୍ ପିଆଜ କ୍ରୟ କରାଯାଇଥିଲା। ଚଳିତ ବର୍ଷ ରବି ଉତ୍ପାଦନରେ ପ୍ରାୟ 20% ହ୍ରାସ ସତ୍ତ୍ୱେ ମୂଲ୍ୟ ସ୍ଥିରତା ବଫର ପାଇଁ ପିଆଜ କ୍ରୟ ଗତ ବର୍ଷ ସମାନ ସ୍ତରରେ ରହିଛି। ମୂଲ୍ୟ ସ୍ଥିରତା ପାଇଁ 5 ଲକ୍ଷ ଟନ୍ କ୍ରୟ ଲକ୍ଷ୍ୟ ହାସଲ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପ୍ରାଇଭେଟ୍ ସ୍କୁଲରେ ନାମଲେଖା ଜାରି। ଘରୋଇ ସ୍କୁଲରେ ଆଡମିସନ୍, ନୂଆ ନିୟମରେ ପିଲାଙ୍କ ନାମ ଲେଖାନ୍ତୁ। ତେବେ ଘରୋଇ ସ୍କୁଲରେ ଆଡମିସନ୍ ଆରମ୍ଭ ହୋଇଛି। ଏଣିକି ଏକ ଭଲ ପ୍ରତ୍ୟେକ ଅଭିଭାବକଙ୍କ ପିଲାଙ୍କୁ ଏକ ଭଲ ଘରୋଇ ସ୍କୁଲରେ ପାଠ ପଢ଼ିବାକୁ ସୁଯୋଗ ମିଳିବ। ଏହାକୁ ନେଇ ଏଠାରେ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଘରୋଇ ସ୍କୁଲରେ ପାଠ ପଢ଼ିବା ସହିତ ପିଲାଙ୍କ ଟ୍ୟୁସନ୍ ଫିସ୍ ସରକାର ଦେବାକୁ ଯାଉଛନ୍ତି। ଏହି ଘୋଷଣା ବିଷୟରେ ଜାଣି ରଖନ୍ତୁ। ତେବେ ପିଲାଙ୍କୁ ଭଲ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଇବା ପାଇଁ ସରକାର 400 କୋଟି ଟଙ୍କା ଖର୍ଚ୍ଚ କରିବେ। ଶିକ୍ଷାର ଅଧିକାର ଅଧିନିୟମ 2009 ମୁତାବକ ସରକାର ଏହି ଘୋଷଣା କରିଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ଏକ ଭଲ ସ୍କୁଲରେ ପାଠ ପଢ଼ିବା ସ୍ୱପ୍ନ ପୂରଣ ହେବାକୁ ଯାଉଛି। 2024-25 ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟରେ ନାମ ଲେଖାଇବାକୁ ଚାହୁଁଥିବା ଅଭିଭାବକ ଆଡମିସନ୍ କରିବାକୁ ଆବେଦନ କରିପାରିବେ। ତେବେ ପିଲାଙ୍କୁ LKG admission କରାଇବାକୁ ଚାହୁଁଥିଲେ ଜନ୍ମତିଥି 2020 ଅଗଷ୍ଟ 1 ତାରିଖରୁ 2021 ଜୁଲାଇ 31 ତାରିଖ ମଧ୍ୟରେ ହୋଇଥିବା ଆବଶ୍ୟକ। ପ୍ରଥମ ଶ୍ରେଣୀ ବା ଷ୍ଟାଣ୍ଡାର୍ଡ 1ରେ ଆଡମିସନ୍ କରାଇବାକୁ ଚାହୁଁଥିଲେ ଛାତ୍ରଛାତ୍ରୀଙ୍କ ଜନ୍ମତିଥି 2018 ଅଗଷ୍ଟ 1 ତାରିଖରୁ 2019 ଜୁଲାଇ 31 ତାରିଖ ମଧ୍ୟରେ ହୋଇଥିବା ଆବଶ୍ୟକ। ଅଭିଭାବକ ନିଜର ଘରଠାରୁ 1 କିଲୋମିଟର ମଧ୍ୟରେ ରହିଥିବା ଯେକୌଣସି ଘରୋଇ ସ୍କୁଲରେ 25% ସଂରକ୍ଷିତ ସିଟ୍ରେ ନିଜର ପିଲାଙ୍କୁ ଆଡମିସନ୍ ପାଇଁ ଆବେଦନ କରିପାରିବେ। ଯେଉଁ ଅଭିଭାବକଙ୍କ ବାର୍ଷିକ ଆୟ 2 ଲକ୍ଷ ଟଙ୍କା ଠାରୁ କମ୍, ସେମାନେ ଆବଶ୍ୟକ ପ୍ରମାଣପତ୍ର ସହିତ ଘରୋଇ ସ୍କୁଲରେ ପିଲାଙ୍କ ଆଡମିସନ୍ ପାଇଁ ଆବେଦନ କରିପାରିବେ।
ତେବେ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ଶିକ୍ଷା ବିଭାଗର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆବେଦନ କରିପାରିବେ। ଏହାଛଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ କିମ୍ବା ପ୍ରଧାନ ଶିକ୍ଷକଙ୍କ ସହ ଯୋଗାଯୋଗ କରି ସ୍କୁଲରେ ସଂରକ୍ଷିତ ନିୟମ ଅନୁଯାୟୀ ଆବେଦନ କରିପାରିବେ। ଆସନ୍ତା ମାସ ଅର୍ଥାତ୍ ମେ 20 ତାରିଖ ପର୍ଯ୍ୟନ୍ତ ଅଭିଭାବକ ପିଲାଙ୍କ ଆଡମିସନ ପାଇଁ ଆବେଦନ କରିପାରିବେ। ପ୍ରାଥମିକ ପର୍ଯ୍ୟାୟରେ ଏହା କେବଳ ତାମିଲନାଡୁ ପାଇଁ ଘୋଷଣା ହୋଇଥିଲା। ଏହା ଉପରେ ସରକାରଙ୍କ ଦୃଷ୍ଟି ରହିଥିଲା। ଏହି ଘୋଷଣା ଫଳପ୍ରଦ ହେବାରୁ ପରବର୍ତ୍ତୀ ସମୟରେ ଏହା ଅନ୍ୟ ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ଲାଗୁ କରାଯାଇଥିଲା। ଏହାକୁ ନେଇ ଜାତୀୟ ମିଡିଆରେ ଆଲୋଚନା ମଧ୍ୟ ହୋଇଥିଲା।